ଅନ୍ୟତ୍ର ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବ୍ୟବସାୟୀଙ୍କର ବିରୋଧ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ବିରଜା ଅଗ୍ନେଶ୍ୱର ହାଟ ବ୍ୟବସାୟୀ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀମାନଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ସେମାନଙ୍କୁ ଚଳିତ ମାସ 19 ତାରିଖରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ହୋଇଛି। ବ୍ୟବସାୟୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ଥାନଟି ନିର୍ମାଣାଧୀନ ଥିବାରୁ ସେଠାରୁ ସ୍ଥାନାନ୍ତରିତ ହେଲେ ବ୍ୟବସାୟୀମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବ୍ୟବସାୟୀମାନଙ୍କୁ ପ୍ରଥମେ ଥଇଥାନ କରନ୍ତୁ, ପରେ ସ୍ଥାନାନ୍ତର କରିବେ ବୋଲି ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।
ଅଶୋକ କୁମାର ଦାସ। ମୁଁ ପୂର୍ବତନ ବିରଜା ଅଗ୍ନେଶ୍ୱର ବ୍ୟବସାୟୀ ସଂଘର ସେକ୍ରେଟାରୀ ଥିଲି। ଏ ହାଟ 200 ବର୍ଷର ହାଟ। ଏଠି ଆମ ବାପା ସାଆନ୍ତ ଗୋସାପାଟି ବ୍ୟବସାୟ କରିଥିଲେ। ଆମର ବି ପିଢ଼ି କଟିଗଲାଣି, କିନ୍ତୁ ବେକାର ସମସ୍ୟା ପାଇଁ ଆମେ ପିଲାମାନଙ୍କୁ ଏଠି ଆଣିକି ନିୟୋଜିତ କରିଛୁ। ଏ ହାଟରେ ଓତପ୍ରୋତ ଭାବରେ 1000 ଲୋକ ବ୍ୟବସାୟ କରି ପ୍ରତିପୋଷଣ କରନ୍ତି। ମୋଟିଆ, ରିକ୍ସାବାଲା, ଟଲିବାଲା, ଆପଣଙ୍କର ଅଟୋବାଲା, ଏମିତି ସମସ୍ତେ ବ୍ୟବସାୟିକ ସହଯୋଗୀ, ବ୍ୟବସାୟିକ କର୍ମଚାରୀ ଏମିତି ହୁଅନ୍ତି। 3 ବର୍ଷ ତଳେ ରଞ୍ଜନ କୁମାର ଦାସ ଯେଉଁ ଥିଲେ ପୂର୍ବତନ ଜିଲ୍ଲାପାଳ, ସେ ଏ ହାଟ କିଣିବା ପାଇଁ ମନସ୍ଥ କରି ହାଟର ମାଲିକାନାମାନଙ୍କୁ ଡାକିକି ସେ ଗୋଟେ ନିଷ୍ପତ୍ତି ନେଲେ, ଆମେ ଏ ହାଟକୁ କିଣିବୁ। ତାଙ୍କ ସହିତ ରେଟ୍ ଫିକ୍ସ ହେଇଗଲା। ହେଇଗଲା ପରେ ସେଠି କହିଲେ ସେମାନେ, ତାଙ୍କ ସହିତ ଯେଉଁ ନେଗୋସିଏସନ୍ ହେଇଥିଲା ହାଟ ମାଲିକଙ୍କର ପରିବାର ସହିତ, ଯେ ହାଟ ଏଇଠି ରହିବ, ଏଇଟା ଗୋଟେ ହାଇଟେକ୍ ହାଟ ହେବ, ଆଉ ଏଥିରେ ସବୁ ସୁବିଧା, ବ୍ୟବସାୟୀମାନଙ୍କର ସୁବିଧା ରହିବ, ପାଣି ସୁବିଧା, ଲାଟ୍ରିନ୍ ସବୁ ସୁବିଧା ରହିବ। ଆମେ ଖୁସି ହେଇଥିଲୁ। ତାପରେ ଏଇ ତାଙ୍କର ସେଇଦିନ ପ୍ରୋସେସିଂ ଚାଲିଥିଲା, 2 ବର୍ଷ ହେଲା ପ୍ରୋସେସିଂ ଚାଲିଥିଲା ହାଟ ବିକ୍ରି ହେବ ବୋଲି। ତାପରେ ସେମାନେ କେହି ପଇସା ଯେଉଁମାନେ ଉଠେଇ ନେଲେ, କିନ୍ତୁ 2 ଜଣ ଉଠେଇ ନଥିଲେ ବୋଲି ଲାଷ୍ଟକୁ ସେମାନେ ଉଠେଇଲେ। ସେଇ ଦିନରୁ RMC ବାଲା ଆସି ପଇସା ଆଦାୟ କଲେ, ଯେଉଁ ପଇସାଟା କି RMC rate ନୁହଁ, ସେଟା ତାଙ୍କ ମନ ବାବୁ ଘର ରେଟ୍। କାହାକୁ 20 ଟଙ୍କାର, କାହାକୁ 70 ଟଙ୍କା, କାହାକୁ 150 ଟଙ୍କା ତ କାହାକୁ 200 ଟଙ୍କା, ଏମିତି ପଇସା ଆଦାୟ କରିକି ତାଙ୍କୁ ନେଲେ। କେହି ଅବଜେକ୍ସନ୍ କଲେନି, କହିଲେ ହଁ ବୁଝିବା ବୁଝିବା, ମାସେ ଯାଉ। ତାପରେ ଆମେ ଏଇ 8 ଦିନ ତଳେ ଆମକୁ ଡକେଇଥିଲେ ସବ୍ କଲେକ୍ଟର, କହିଲେ ଯେ ହାଟ 19 ତାରିଖ ଉଠାଯିବ ଆଉ ଆପଣ ସେଠିକି ଯିବେ। ଆମେ ଦେଖିଲା ବେଳକୁ ବାଲି ପଡ଼ିଛି, ଆଉ କିଛି ନାହିଁ, ପାଣି ଜମା ହେଇଛି ତା ଚାରିକରରେ ବାଣିଛି, ସେ ରାସ୍ତାର ସୁବିଧା ନାହିଁ, ଆଲୁଅର ସୁବିଧା ନାହିଁ। ସେଠୁ ଚଡ଼ଚଡ଼ି ଘଡ଼ଘଡ଼ି ଲୋକଙ୍କର ଦାୟୀ ହେବ କି? ଏଇସବୁ କଲେ ସବ୍ କଲେକ୍ଟର ମହାଶୟ ଆମ କଥାରେ କିଛି ପ୍ରତିବାଦ ନ କରିକି କହିଲେ ମୋ ଦ୍ୱାରା ଏ ସମ୍ଭବ ନୁହଁ। ସେ କହିଲେ ଆମେ ଟ୍ରାନ୍ସପୋର୍ଟ ପାଇଁ ଆମେ 2 ଘଣ୍ଟା 2000 ଟଙ୍କା ଦେବୁ, ବାଉଁଶ ପାଲ ବାନ୍ଧିକି ବେପାର କରିବ। ସେଠୁ ତାପରେ ଆମେ ଦାବି କରୁଛୁ ଏଇ ଜାଗାରେ ହାଟ ହଉ, ନଚେତ୍ ଯେଉଁ ଜାଗାକୁ ଆମକୁ ନେବେ ସେଠି ସମସ୍ତ ସୁବିଧା ଥିବା ଦରକାର।
କ'ଣ ଦାବି କରୁଛୁ?
ପିଣ୍ଡି, ଚାଳ ଉପରେ କର୍କଟ, ଲାଇଟ୍ର ବ୍ୟବସ୍ଥା, ଶୌଚାଳୟ, ପାଣି ବ୍ୟବସ୍ଥା, ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ଼, ସବୁ କଥା ମାନିଥିଲେ ଇଏ, କିନ୍ତୁ ନ କରି ଗଲେ ଆମକୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ବର୍ତ୍ତମାନ 19 ତାରିଖ ଦୋକାନ ପାଇଁ ଆମେ କେଉଁଠି ବେପାର କରିବୁ?
ମୁଁ ବିରଜା ହାଟର ବ୍ୟବସାୟୀ ସଂଘର ସମ୍ପାଦକ। ପ୍ରଶାସନ କହୁଛି 19 ତାରିଖ 20 ତାରିଖ ହେବ ନାହିଁ, ଆପଣ କେସ୍ କରନ୍ତୁ, ହାଇକୋର୍ଟ କରନ୍ତୁ, ଯାହା କରନ୍ତୁ, ଆପଣ ଗାଡ଼ି କରି ରୁହନ୍ତୁ, ରାଲି କରନ୍ତୁ, ଯାହା କରି ମୋତେ କିଛି ବାଦ ପଡ଼ିବନି। କୌଣସି କଥା କିଛି ଶୁଣୁନି। ବିରଜା ହାଟର ଏଠି ପୋଇ କିଲେ ଆଣିନେ ବିସ୍କୁଟ ପକେଟ୍ ନେଇକି ଯାଆନ୍ତି, ସେଠି 2 ଜଣ ଛୁଆ ଖାଆନ୍ତି। ଏଠି 8 ଜଣ ଅପେକ୍ଷା କରୁଛନ୍ତି, କିଲେ ଅଟା ନେଲେ ସ୍ତ୍ରୀ ଲୋକମାନେ ଅପେକ୍ଷା କରୁଛନ୍ତି। ସାହୁ ଖାଉ ମାସ 17 କୋଟି ଟଙ୍କା ବିରଜା ହାଟରେ ବାକି ପଡ଼ିଛି। ବର୍ତ୍ତମାନ ଏଇ ଯେଉଁ 6 କଲେ 8 ଦିନ 10 ଦିନ ଭିତରେ ଆମେ ଯିବୁ, ଆମେ ଯାଇକି 17 କୋଟି ଟଙ୍କା କେମିତି ଆଦାୟ କରିବୁ? ସେ ବେପାର ଲୋକଙ୍କର ପରିସ୍ଥିତି ଯେଉଁ ଭଳିଆ, ସେ କାନ୍ଦୁଛନ୍ତି। ବର୍ତ୍ତମାନ ଆଳତି ଦେବା ପାଇଁ କହୁଛନ୍ତି, ବର୍ତ୍ତମାନ କହୁଛନ୍ତି ଆମେ ମରିଯିବୁ, କ'ଣ କରିବୁ? କିଏ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସବୁ ବାକି ପକେଇଛନ୍ତି, କେମିତି ହଠାତ୍ ଆଦାୟ କରିବେ? ହାଟ ଭାଙ୍ଗିଲା ପରେ ଏଠି ସେ କହିଲେ ଯାହା ଯେମିତି ହଉ ଏଠି ଭଲ ମନ୍ଦ କରି ଆମ ଟାଇମ୍ ତମକୁ ଦିଆହେବ ନାହିଁ। 19 ତାରିଖ ମାନେ 19 ତାରିଖ ଭଙ୍ଗା ହେବ। ସେଥିପାଇଁ ମୁଁ ଜବରଦସ୍ତ ଯେତେ ଉଠେଇ ଆମେ କୌଣସି ପାରେ ଏଠି ଯିବୁ ନାହିଁ, ଆମେ ଏଠି ରହିମୁ। ସେ ଭାଙ୍ଗି ଭୁଙ୍ଗି ଦିଅନ୍ତି ତାର ଆମେ ଏଠି ସ୍ଥାନାନ୍ତର କେଉଁ ପରିସ୍ଥିତିରେ ସେ ଜାଗାକୁ ଆମକୁ ଯିବା ପାଇଁ ମେନ୍ କଥା ଆମକୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇ ସେ ଜିନିଷ ସେ କହୁଛନ୍ତି 2000 ଟଙ୍କା ନେଇଯିବ, ସେଠି ତମ୍ବୁ ମାରିକି ରହିବ। ତମ୍ବୁରେ ବର୍ଷା ବର୍ଷି ହେଲେ ଗଛ ଫଛ ଭଲ ମନ୍ଦ ନାହିଁ, ଘଡ଼ଘଡ଼ି ବିପଦ ଆପଦ, ଲୋକ ମରି ମାରିଯିବେ। ସେଥିପାଇଁ ମୋର ଭୟ, ଲୋକ ଯିବା ପାଇଁ ରାଜି ହେଉନାହାନ୍ତି। ଏଠି ଆମ ହାଟକୁ ଯେତେବେଳେ ଆଗେ ବାବୁ ବିକିଥିଲେ ହାଟ ବାବୁ, ସେତେବେଳେ ସେ କହିଥିଲେ ଏ ଜାଗା ଉପରେ ମୁଁ ଭଲ ମନ୍ଦ କରି ହାଇଟେକ୍ ହାଟ କରିମି, ହାଇଟେକ୍ ତମକୁ ପରିବର୍ତ୍ତନ କରିମି, ପ୍ରାଇଭେଟ୍ ତମେ ଚଲେଇ ପାରୁନା, ଆମେ ଗଭର୍ଣ୍ଣମେଣ୍ଟ ନେମୁ, ଆମେ ଗଭର୍ଣ୍ଣମେଣ୍ଟ ଦଳରେ ଏଠି ଢଳେଇ କରିମୁ, ଲାଇଟ୍ ଦେମୁ, ସୁରକ୍ଷିତ ରଖିବୁ, ତମର କୌଣସି କିଛି ଅସୁବିଧା ହେବନି। ଆମେ କେଉଁ ଜାଗା ନେମୁ ନା ମାଆଙ୍କର ବିରଜା ଜାଗା ଯେତିକି ବାଟ ଅଛି ସେତିକି ବାଟ। ରଞ୍ଜନ ଦାସ ସେତେବେଳେ ଆପଣ ଥିଲେ ଆଗରୁ। ଆମ ନ୍ୟୁଜ୍ କହିଲେ ତମେ ଯାହା ଚାହିଁବ ମୁଁ ସବୁ କରିମି, କିନ୍ତୁ ତମ୍ବୁ ମାରିବ ସେଠି ରହିବ, ମୁଁ କିନ୍ତୁ କର୍କଟ ଘର କରିବିନି, 4ଟା ଟ୍ୟୁବୱେଲ୍ ଦେଇଦେମି, ଲାଇଟ୍ 4ଟା ଦେଇଦେମି, ଯଦି ଆଉ ଅନ୍ୟ କିଛି କରିପାରିବିନି। ଆଉ ଆମେ କହିଲୁ ଆଉ ଟାଇମ୍ ଦିଅ, ଆମେ ନା ହେଇପାରିବନି, ଆମେ ସେଠିକି ଯାଇପାରିବନି, ଆମକୁ ଟାଇମ୍ ମୋ ହାତରେ ନାହିଁ। 19 ମାନେ 19। ଆମ ଦାବି ହାଟ ଏଠି ରହିବ।
ମୋ ନାଁ ଅକ୍ଷୟ ନାୟକ, ମୁଁ ହାଟର ଜଣେ ବ୍ୟବସାୟୀ ଅଟେ। ସେଠିକି ଉଠିଗଲା ପରେ ଆମକୁ ଘୋର ଅସୁବିଧା ହେବ, କାରଣ ଦୀର୍ଘ 200 ବର୍ଷ ଧରି ହାଟରେ ଆମର ପୂର୍ବପୁରୁଷମାନେ ବ୍ୟବସାୟ କରି ଯାଇଛନ୍ତି, ଆମେ ବି ବ୍ୟବସାୟ କରୁଛୁ। ଏଠି ଆମେ ଯେଉଁ ପ୍ରକାରେ ସେଟିଂ ହେଇଛୁ ବା ଯେଉଁ ପ୍ରକାର ଆମକୁ ସୁବିଧା ସୁଯୋଗ ମିଳୁଛି, ଯେଉଁ ଜାଗାକୁ ଆମକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଉଛି ସେଇ ଜାଗାରେ ଆମେ ଅସୁରକ୍ଷିତ ଭାବେ ହେବ ବୋଲି ଆମେ ମନେ କରୁଛୁ। ସେଠି ଲାଇଟ୍ ନାହିଁ, ସେଠି ଆପଣଙ୍କର କୌଣସି ପ୍ରକାର ଜଳର ସୁବିଧା ନାହିଁ, କୌଣସି ସୁବିଧା ନାହିଁ ଏବଂ ସେଠି ବହୁତ ରିସ୍କ ଅଛି। ସେ ଜାଗାରେ ହାଟକୁ ସ୍ଥାନାନ୍ତରିତ କଲା ପରେ ବି ଆମର ଏଠି ବ୍ୟବସାୟୀ ହେବ ନାହିଁ ବୋଲି ଆମେ ଏଠି 100% ବୁଝି ସାରିଛୁ। ପ୍ରଶାସନ ଏଇ ଜାଗାରେ କହିଥିଲା ହାଇଟେକ୍ ହାଟ କରିବ ବୋଲି, ପ୍ରଶାସନ ସେଠିକି ନୁହଁ। ଏବେ ସିଏ କହୁଛି ଯେ ଆମକୁ ପ୍ରୋଜେକ୍ଟ ହେଇଛି, ଏଟା ବିରଜାଙ୍କର ଉନ୍ନତିକରଣ କରିବି, କିନ୍ତୁ ଯେତେବେଳେ ଆମକୁ କହିଥିଲା ସେତେବେଳେ କହିଥିଲା ଏଇ ଜାଗା ଉପରେ, ସେ ଲେଖା ବି ଆଜ୍ଞା ଆମ ପାଖରେ ଅଛି, ଏଇଠି ହାଇଟେକ୍ ହାଟ କରିମୁ, ଆପଣମାନଙ୍କୁ ସୁବିଧା ସୁଯୋଗ ଦେମୁ, ଆପଣଙ୍କର ହାଟକୁ ଉନ୍ନତିକରଣ କରିମୁ, ଆପଣଙ୍କର ହାଟକୁ ସୁରକ୍ଷା ଦେମୁ, ଏଠି ଲାଇଟ୍ ଦେମୁ, ଶୌଚାଳୟ କରିମୁ, ସବୁକିଛି କହିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହଠାତ୍ ପ୍ରଶାସନ ଆମ ଉପରେ ଯେଉଁ ଉଗ୍ର ରୂପ ଧାରଣ କରିଛି ଯେ ଆମକୁ ନ ଜଣେଇ କି ଆମକୁ ସମୟ ନ ଦେଇ ହଠାତ୍ ବାଇ ହୁକ୍ ଯେ ତୁମେ 19 ତାରିଖ ଉଠିବ, ନଚେତ୍ ତୁମକୁ ଆମେ ଏନ୍ଏସ୍ରେ ବୁକ୍ କରିମୁ, ଗୋଟି ଗୋଟି ଧରିକି ଆରେଷ୍ଟ କରିବୁ। ଏଥିପାଇଁ ଦରକାର ପଡ଼ିଲେ ଆମ କମିଟି ତରଫରୁ, ଆମ ହାଟ ବ୍ୟବସାୟ କମିଟି ତରଫରୁ ଆମେ ଭାବିଛୁ ଯେ ପ୍ରଶାସନ ବିରୁଦ୍ଧରେ ଆମେ ତ ଅସ୍ତ୍ର ଧରିପାରିବୁ ନାହିଁ, କିନ୍ତୁ ଏତିକିଟା କରିପାରିବୁ ଏଇ ହାଟ ପାଇଁ। ଏଇ ହାଟ ହେଲା ଆମ ମା, ଏଇ ମା ପାଇଁ ଆମ ପରିବାର ଆମେ ପ୍ରତିପୋଷଣ କରୁଛୁ। ଦରକାର ପଡ଼ିଲେ ଏ ମା ପାଇଁ ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଆମ ଜୀବନକୁ ବଳିଦାନ ମଧ୍ୟ ଦେଇପାରିବୁ। ଆମେ ଏଇଟାର ସୁବିଧା ଚାହୁଁଛୁ, ଏଇଟାର ଉନ୍ନତିକରଣ ପାଇଁ ଆମେ ଚାହୁଁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।